Welcome to Odisha Job Adda, the real job update. ପିଲାମାନେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ନିଯୁକ୍ତିଟି ଆସିଛି, ଯେଉଁଥିରେ ଯଦି କେବଳ ଆପଣ ଡିଗ୍ରୀ କରିଛନ୍ତି, ଆପଣ କେଉଁଥିରେ ବି ଡିଗ୍ରୀ କରିଥାନ୍ତୁ, +3 କରିଥାନ୍ତୁ କିମ୍ବା ବିଟେକ୍ କରିଥାନ୍ତୁ କିମ୍ବା ଇଞ୍ଜିନିୟରିଂ କରିଥାନ୍ତୁ, ଆପଣ ଯଦି ଡିଗ୍ରୀ କରିଛନ୍ତି ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏହା ଆପଣଙ୍କୁ ଗ୍ରୁପ୍ ବି ଅଫିସର ପୋଷ୍ଟ ରହିଛି, ଯାହାକି କ୍ଲାସ୍ 2 ଅଫିସର ପୋଷ୍ଟ, ଏବଂ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି 26/10/2022। ଏହା ପୂର୍ବରୁ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ, ଶେଷ ତାରିଖ ଯାଏଁ ଆପଣ ଟୋଟାଲି ଯିବେ ନାହିଁ। ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଆପଣ ଯଦି କେବଳ ଡିଗ୍ରୀ କରିଛନ୍ତି, ଆପଣ ଏଥିରେ ଆପଣଙ୍କ ସାଲେରୀ ରହିଛି 44,900 ଟଙ୍କା। ତେଣୁ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ଆମେ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ନା, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେଉଛି, ଆପଣଙ୍କ ଏଜ୍ କ୍ରାଇଟେରିଆ କେତେ ରହିଛି, ଆପଣଙ୍କୁ ଟୋଟାଲ୍ କେତୋଟି ପୋଷ୍ଟ ରହିଛି ଏବଂ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କ ଜଏନିଂଟି ରହିଛି, ତାହା ଆମେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଆପଣ ନୋଟିଫିକେସନ୍ଟିକୁ କେମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଠି କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟିକୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଯଦି ଆପଣ ଗୁଗଲରେ ଟାଇପ୍ କରିଛନ୍ତି odiamediumschool.com, ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେବ, ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ ଏଇଠି ଯେତେବେଳେ ଆପଣ କ୍ଲିକ୍ କରିବେ, ଆମ ୱେବସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ। ଏବଂ ଦେଖନ୍ତୁ, ଆପଣଙ୍କ ଏହି ୱେବସାଇଟ୍ରେ ଆପଣ ଯେଉଁ ଥ୍ରୀ ଡଟ୍ ରହିଛି, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଏଇଠି ଆମ ଜବ୍ ନୋଟିସ୍ର ସେକ୍ସନଟି ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଜବ୍ ନୋଟିସ୍, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ପିଲାମାନେ, ଏଇଠି ଆମେ ପ୍ରତ୍ୟେକ ଦିନ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ କରିଥାଉ। ଆପଣ ଇଞ୍ଜିନିୟରିଂ କରୁଥାନ୍ତୁ କିମ୍ବା +3 କରିଥାନ୍ତୁ କିମ୍ବା +2 କିମ୍ବା 10th, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେଇ ଲେବୁଲ୍ର ଆପଣଙ୍କୁ ଜବ୍ ଆମେ ଏଇଠି ଡେଲି ପ୍ରୋଭାଇଡ଼ କରିଥାଉ। ତେଣୁ ଡେଲି ମାତ୍ରାରେ ଆପଣ ଥରୁଟିଏ, ଆଟଲିଷ୍ଟ ଥରୁଟିଏ ଡେଲି ଭିଜିଟ୍ କରନ୍ତୁ ଏଇ ୱେବସାଇଟ୍କୁ। ଦେନ୍ ଦେଖନ୍ତୁ, ଆପଣ ଯେତେବେଳେ ସେଇଠି କ୍ଲିକ୍ କରିବେ, ଆମ ଫାଷ୍ଟ ଷ୍ଟାର୍ଟିଂ ଉପରେ ହିଁ ରହିଛି OPSC Assistant Director Recruitment 2022। ଏଇଠି ଆପଣଙ୍କୁ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ଆର୍ଟିକଲଟି ଟୋଟାଲ୍ ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଏହି ଆର୍ଟିକଲର ଶେଷରେ ମୁଁ ଡାଉନଲୋଡ଼ କରିବାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଯାହାକି ଆପଣ PDF download କରିପାରିବେ। ଦେଖନ୍ତୁ, ଏଇଠି ରହିଛି PDF download କରିବାର ଲିଙ୍କ୍, ଏଇଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଆମେ ଡିଟେଲ୍ ଡିସ୍କସନ୍ କରିବା କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ ପିଲାମାନେ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି OPSC, Odisha Public Sector Commission, ଏବଂ ଏଥିରେ ଆପଣଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ଆପଣଙ୍କ ନିଯୁକ୍ତିଟି ରହିଛି। କ୍ଲାସ୍ 2 ଅଫିସର ଗ୍ରୁପ୍ ବିରେ ଆପଣଙ୍କ ପୋଷ୍ଟ ରହିଛି। କ୍ୟାଟାଗୋରୀ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ ନା, ଆପଣଙ୍କ କେବଳ ଓଡ଼ିଶାରେ ହିଁ ଆପଣଙ୍କ ପୋଷ୍ଟିଂଟିଏ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କ ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିପାରିବେ, କୌଣସି ବି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ନାହିଁ। ହୁ can apply ନା, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଏଥିରେ both male and female apply କରିପାରିବେ। ଯଦି ଆମେ ଏକ୍ସପିରିଏନ୍ସ ଦେଖିବା, ତାହେଲେ ଆପଣଙ୍କୁ ଏଥିରେ କୌଣସି ବି ଏକ୍ସପିରିଏନ୍ସ ଆପଣଙ୍କୁ ମାଗି ନାହିଁ। ଯଦି ଆପଣ ଫ୍ରେସର ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କୁ ପରମାନେଣ୍ଟ ଜବ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଯଦି ଆପଣ ଡିଗ୍ରୀ କରିଛନ୍ତି, ଡିଗ୍ରୀ ଆପଣ କେଉଁଥିରେ ବି କରିଥାନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା +3, ଯେକୌଣସିଥିରେ ବି କରିଥାନ୍ତୁ, ବିଟେକ୍, ବିଇ ଯେଉଁଥିରେ ବି କରିଥାନ୍ତୁ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣ ଦେଖନ୍ତୁ, ପ୍ରଥମ ରହିଛି must be citizen of India, ଆପଣ ଇଣ୍ଡିଆର ଜଣେ ନାଗରିକ ହୋଇଥିବେ। ଦେନ୍ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଭଲ ଭାବରେ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି ନା, ଏଜ୍ ଲିମିଟ୍ ଆପଣଙ୍କ 1/1/2022 ସୁଦ୍ଧା ଆପଣଙ୍କ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ଆପଣଙ୍କ ହେଉଥିବା ଦରକାର, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେବ ନା, 27/9/2022ରୁ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ମାନେ ଆପଣଙ୍କ ବର୍ତ୍ତମାନ ୱାନ୍ ୱିକ୍ର ସମୟ ରହିଛି, ତାପରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଦେନ୍ ଆପଣଙ୍କର ରହିଲା ଆପ୍ଲାଏର ଲାଷ୍ଟ ଡେଟ୍ 26/10/2022ର ଲାଷ୍ଟ ଡେଟ୍ ରହିଛି। ସାଲେରୀ କେତେ ରହିଛି ନା, ଆପଣଙ୍କୁ ଲେଭେଲ୍ 10ରେ ଆପଣଙ୍କୁ ସାଲେରୀ ମିଳିବ ଏବଂ ଏଥିରେ 44,900ରୁ ଷ୍ଟାର୍ଟ ହେଇକି 1,42,400 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିଛି। ଦେନ୍ ଆପଣଙ୍କ ପୋଷ୍ଟ ଡିଟେଲ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ତିନୋଟି ପୋଷ୍ଟ ରହିଛି, ୟୁଆର୍ରେ ଦୁଇଟି ଏବଂ SEBCରେ ଗୋଟିଏ ପୋଷ୍ଟ ରହିଛି। ମୁଁ ଜାଣିଛି ଆପଣଙ୍କ ପାଇଁ ଏହା ସବୁଠାରୁ କମ୍ ପୋଷ୍ଟ, ଅଳ୍ପ ସଂଖ୍ୟକ ପୋଷ୍ଟ ରହିଛି, କିନ୍ତୁ ମନେ ରଖନ୍ତୁ ଆପଣଙ୍କର କେବଳ ଗୋଟେ ହିଁ ପୋଷ୍ଟ ଆପଣଙ୍କ ଦରକାର। ତେଣୁ ଆପଣ ନିହାତି ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ ଥରୁଟିଏ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼ କରିକି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦୁଇଟା ଷ୍ଟେଜ୍ରେ ସିଲେକ୍ସନ୍ ହେବ। ଗୋଟେ ହେଲା written test, then viva test. Written ଟେଷ୍ଟରେ ଆପଣଙ୍କୁ 300 ମାର୍କ ରହିଛି ଏବଂ ଭାଇଭାରେ 50 ମାର୍କ ରହିଛି। ଦେନ୍ ଆମେ ଦେଖିବା ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କୁ ପେପର 1 ସିଲାବସ୍ କ'ଣ ରହିଛି ନା, ଡିସ୍କ୍ରିପ୍ଟିଭ୍ ଟାଇପ୍ ପେପର ରହିଛି, ମାନେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ପେନ୍ ଆଣ୍ଡ ପେପରରେ, ଯେଉଁଥିରେ ଆପଣଙ୍କୁ ଇଂଲିଶରେ 50 ମାର୍କ ଏବଂ ଓଡ଼ିଆ ଲାଙ୍ଗୁଏଜରେ 50 ମାର୍କର ଆପଣଙ୍କୁ ରହିଛି। ଟାଇମ୍ ଆପଣଙ୍କ ରହିବ 2 ଘଣ୍ଟାର ଆପଣଙ୍କୁ ସମୟ ଦିଆଯିବ। ଦେନ୍ ପେପର 2 କ'ଣ ରହିଛି ନା, ପେପର 2ରେ ଅବଜେକ୍ଟିଭ୍ ଟାଇପ୍ ରହିଛି, ମାନେ ଆପଣଙ୍କ MCQ ଟାଇପ୍ର କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣଙ୍କୁ +2 ଲେଭେଲ୍ର ଆସିବ। ଏବଂ ମନେ ରଖନ୍ତୁ, ଏଥିରେ ଆପଣ ଯେଉଁ ଡିସ୍କ୍ରିପ୍ଟିଭ୍ ପେପର ହେବ, ସେଥିରେ ଆପଣଙ୍କୁ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ଆପଣଙ୍କ ଏକ୍ଜାମ୍ ଆସିବ, କ୍ୱେଶ୍ଚନ୍ ଆସିବ। ସେହିପରି ଯେଉଁ ପେପର 2 ରହିଛି, ସେଇଥିରେ ଆପଣଙ୍କୁ +2 ଲେଭେଲ୍ର ଆସିବ ଏବଂ ମ୍ୟାଥମେଟିକ୍ସ, ରିଜନିଂ ଏବଂ ମେଣ୍ଟାଲ ଏବିଲିଟି 100 କ୍ୱେଶ୍ଚନ୍ 100 ମାର୍କର ଆପଣଙ୍କ ରହିଛି। ଟୋଟାଲ୍ ଟୋଟାଲ୍ ସମୟ ଆପଣଙ୍କୁ 2 ଘଣ୍ଟାର ସମୟ ଦିଆଯିବ। ଦେନ୍ ଆପଣ ରହିଲା ପେପର୍ 3। ପେପର୍ 3 ମଧ୍ୟ ଅବଜେକ୍ଟିଭ୍ ଟାଇପ୍ ହେବ, MCQରେ ହେବ, ଯେଉଁଟାକି ଜେନେରାଲ୍ ଷ୍ଟଡିଜ୍ରେ ରହିଛି। 100ଟି କ୍ୱେଶ୍ଚନ୍, 100 ମାର୍କ ଏବଂ 2 ଘଣ୍ଟାର ଆପଣଙ୍କୁ ସମୟ ଦିଆଯିବ। ଦେନ୍ ଆମର ଆସିଲା ଭାଇବା ଟେଷ୍ଟ। ଯେଉଁମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିବେ, ସେମାନଙ୍କୁ ଭାଇବା ଟେଷ୍ଟ ଆପଣଙ୍କୁ ଡକାଯିବ ଏବଂ ସେଥିରେ ଆପଣଙ୍କୁ 50 ମାର୍କ ଆପଣଙ୍କ ରହିଛି। ଏବଂ ମନେ ରଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, 0.25 ନେଗେଟିଭ୍ ମାର୍କ ରହିଛି ପେପର୍ 2 ଏବଂ ପେପର୍ 3ରେ। ଦେନ୍ ଆମେ ଦେଖିବା ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କ କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି, ଯାହାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ, ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଏବଂ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ବର୍ତ୍ତମାନ ଆକ୍ଟିଭ୍ ହେଇନାହିଁ, ତାହା 27/9/2022ରେ ଆକ୍ଟିଭ୍ ହେବ। ଯେତେବେଳେ ଆକ୍ଟିଭ୍ ହେଇଯିବ, ମୁଁ ଏଠି ଦେଇଦେବି। ଦେନ୍ ରହିଲା PDF କଥା। PDFର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି। ଆପଣ ଏଇ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।